Hello friends, welcome to Technical Mayurbhanj. ତ ଓଡ଼ିଶାରେ ଆଜିଠାରୁ ଆପଣଙ୍କର +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ହଁ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କର +3 ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଓକେ, ତ ଆପ୍ଲାଏ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଜାଣିବାର ଅଛି। ତ ଫାର୍ଷ୍ଟ ଯେଉଁଟାକି ଏଠାରେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଡିଗ୍ରୀ କଲେଜେସ୍ ରହିଛି କେତେ ନା ଆପଣଙ୍କର 1005ଟା କଲେଜ ପାର୍ଟିସିପେସନ୍ କରୁଛନ୍ତି। ତ ଏଇଟା ଲାଷ୍ଟ ଇୟର୍ କେତେ ଥିଲା ଆପଣଙ୍କର? 1025 ଥିଲା। ଫିର୍ ବି ଆପଣଙ୍କର ପିଲାମାନଙ୍କୁ, ବହୁତ ପିଲାମାନଙ୍କୁ ସିଟ୍ ମିଳିପାରୁନଥିଲା। ଓକେ, ତ ଆପଣ କିପରି ଭାବରେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ ପାଇପାରିବେ, ସେହି ରିଗାର୍ଡ଼ିଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିସାରିଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଆପଣ ଯାଇକି ଚେକ୍ କରିପାରିବେ। ଓକେ, ଦେନ୍ ଆସିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ସୂଚନା, କେତେବେଳୁ ଆପଣଙ୍କର ଆଜିଠାରୁ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା ଷ୍ଟାର୍ଟ ହେବ। ଓକେ, ତ ଦେଖିପାରୁଥିବେ କି ଡେଟ୍ସ ରହିଛି ଆପଣମାନଙ୍କର, କି ଡେଟ୍ସ ରହିଛି। ଯେମିତିକି ଦେଖିପାରୁଥିବେ, 11 ଅଗଷ୍ଟ ଆପଣଙ୍କର ଦିନ 11ଟା ବେଳୁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। ଓକେ, ଦିନ 11ଟା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି ଆପଣଙ୍କର 25 ଅଗଷ୍ଟ 2022 ପର୍ଯ୍ୟନ୍ତ। ତ ଯେଉଁମାନେ ବି +3 ପଢ଼ିବା ପାଇଁ ଚାହୁଁଛନ୍ତି, 11 ଅଗଷ୍ଟରୁ 25 ଅଗଷ୍ଟ ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। କିପରି ଆବେଦନ କରିପାରିବେ, ସେ ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଅଛି ପ୍ଲେ ଲିଷ୍ଟରେ, ଆପଣ ଦେଇକି ଚେକ୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ୟାର ଆପ୍ଲାଏ କରିବା ପୂର୍ବରୁ କଟ୍ ମାର୍କ ଡେଫିନେଟଲି ଚେକ୍ କରିବା ଦରକାର। ତ ଚେକ୍ କଲେ କ'ଣ ହେବ ନା ଆପଣଙ୍କର ଯେଉଁ ମନପସନ୍ଦର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠାରେ କଟ୍ ମାର୍କ କେତେ ଯାଇଛି ଆଣ୍ଡ ଆପଣଙ୍କର ମାର୍କ ଟୋଟାଲ୍ କେତେ ରଖିଛନ୍ତି, ସେହି ରିଗାର୍ଡ଼ିଂ ଆପଣମାନେ ଜାଣିପାରିବେ ଯେ କିପରି ଭାବରେ ଆପ୍ଲାଏ କଲେ ଆପଣଙ୍କୁ ନିଜର ମନପସନ୍ଦ କଲେଜରେ ସିଟ୍ଟି ମିଳିପାରିବ। ଠିକ୍ ଅଛି। ପର୍ଯ୍ୟନ୍ତ ତ ଆବେଦନ କରିବା ପାଇଁ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସାଇଟ୍ରେ ଦେଖିପାରୁଥିବେ। ଏଇସବୁ ଆପଣଙ୍କ ଡକ୍ୟୁମେଣ୍ଟସ୍ ଦରକାର ଆବେଦନ ପ୍ରକ୍ରିୟା ପାଇଁ। ଆଣ୍ଡ ST ହେଇଥିଲେ ଆପଣଙ୍କର, ST SC ହେଇଥିଲେ ଫିସ୍ ପଡ଼ିବ ₹175। ଆଣ୍ଡ ଆପଣଙ୍କର ଜେନେରାଲ କାଷ୍ଟରୁ ବିଲଙ୍ଗ କରନ୍ତି ଆଣ୍ଡ OBC, SEBC belong କରନ୍ତି, ଆପଣଙ୍କର 275 ରୁପିଜ୍ର ଯେଉଁଟାକି ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି। ତ ବାସ୍ ଏଇଟା ହିଁ ଦରକାର ଆପଣଙ୍କୁ, ଏଇ ଡକ୍ୟୁମେଣ୍ଟସ୍ ଆଣ୍ଡ ଆପଣଙ୍କୁ ଏତିକି ଫିସ୍ ନେଇକି ଯିବାର ଅଛି ଯେଉଁଟାକି ଅନଲାଇନ୍ ସେଣ୍ଟରକୁ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.